ନମସ୍କାର, ଜନତା ନ୍ୟୁଜକୁ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତା 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ସମସ୍ତ ନର୍ସିଂ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଧର୍ମଘଟ କରିବେ। ଆଜି ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦିକା ପ୍ରଭାତୀ ମହାନ୍ତି କହିଲେ, ନର୍ସମାନେ କରୋନା ମହାମାରୀ, ବନ୍ୟା, ବାତ୍ୟା ସମୟରେ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଛନ୍ତି। ମାତ୍ର ସେମାନଙ୍କ ସମସ୍ୟାକୁ ସରକାର ଅଣଦେଖା କରୁଛନ୍ତି। ମୂଳ ଦରମାର ସଂଶୋଧନଠାରୁ ଆରମ୍ଭ କରି ଠିକା ନିଯୁକ୍ତିକୁ ମିଶାଇ 10 ବର୍ଷର MA ପ୍ରଦାନ, RBS staff ନର୍ସଙ୍କୁ ସ୍ଥାୟୀ ନିଯୁକ୍ତି ଓ OPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଠିକାରେ ନିଯୁକ୍ତି ହୋଇଥିବା ନର୍ସଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଯଦି ରାଜ୍ୟ ସରକାର ନର୍ସମାନଙ୍କ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ମେଡିକାଲ କଲେଜ ଡାକ୍ତରଖାନା ସମ୍ମୁଖରେ ପ୍ରତୀକ ଧର୍ମଘଟ କରିବେ ବୋଲି ଶ୍ରୀମତୀ ମହାନ୍ତି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରତିଭା ସାମନ୍ତରାୟ, ଲକ୍ଷ୍ମୀପ୍ରିୟା ଜେନା, ମାଳତୀ ତ୍ରିପାଠୀ, ପ୍ରେମଲତା ମିଶ୍ର, ଅଶ୍ୱିନୀ ଦାସ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
200 ବେସିକ୍ ଯେଉଁ ଅଛି 2800 ଗ୍ରେଡ୍ ପେ, ସେଇଟା ଚେଞ୍ଜ କରାଯାଇ 9300 ଆମର ବେସିକ୍ ପେ କରାଯାଉ। ଦ୍ୱିତୀୟରେ ହେଲା ଆମର କଣ୍ଟ୍ରାଚୁଆଲ ପିରିୟଡ଼କୁ ମିଶେଇକି MSCP ସେଇଟା କରାଯାଉ। କଣ୍ଟ୍ରାଚୁଆଲ ପ୍ଲସ୍ 6 ବର୍ଷ ପ୍ଲସ୍ 3 ବର୍ଷ ଯେଉଁ ମିଶେଇ 10 ବର୍ଷ କରାଯାଉଛି, ସେଇଟା ନାହିଁ, କଣ୍ଟ୍ରାଚୁଆଲ ପିରିୟଡ଼ଟାକୁ କାଉଣ୍ଟ କରାଯାଉ, କରାଯାଇକି MSCP କରାଯାଉ। 3 ନମ୍ବରରେ ହେଲା ଯେଉଁ କଣ୍ଟ୍ରାଚୁଆଲରେ ଯେଉଁ ସବୁ ଅଛନ୍ତି, NHM regulation ତ କରିବ, ତାଙ୍କ ନୋଟିଫିକେସନ୍ ବାହାର କରାଯିବ। ଅଲରେଡ଼ି ହେଇଛି, HPC ହେଇସାରିଛି, ନୋଟିଫିକେସନ୍ ବାହାରିବ। ତେଣୁ ତା ଭିତରେ ରହିଯାଇଛନ୍ତି 230 RBSK ପିଲା ଯେଉଁ ରହିଯାଇଛନ୍ତି, ସେଇଟାକୁ ସରକାର ଯେହେତୁ ସୋସାଇଟି ଇଏ କରିଥିଲେ ସେଇମାନଙ୍କୁ କାଟି ଦେଇଛନ୍ତି। ଏକା ପ୍ରୋଜେକ୍ଟ ସୋସାଇଟି ସମାନ, ଏକା ସମାନ କାମ କରୁଛନ୍ତି। କ'ଣ ନା ମୋବାଇଲ ହେଲ୍ଥରେ ଯେହେତୁ ସେମାନେ କାମ, ସେ ତ ରୋଗୀ ପାଇଁ ସେଇଆ କାମ କରୁଛନ୍ତି ନା, ସେମାନେ କ୍ଲିନିକାଲରେ ବି କାମ କରୁଛନ୍ତି, ପେସେଣ୍ଟ ସାଇଡ଼ରେ ବି କାମ କରୁଛନ୍ତି, PHC CHC ମାନଙ୍କରେ କାମ କରୁଛନ୍ତି। ତେଣୁ NHM ଯେହେତୁ ରେଗୁଲେସନ୍ ତାଙ୍କର କରାଗଲା, ଯେହେତୁ ଯେଉଁ ପ୍ରୋଜେକ୍ଟର ହଉ ସୋସାଇଟିର ହଉ ଅଛନ୍ତି, ତାଙ୍କ ପାଇଁ ସେଇଟା ଯେଉଁ 230 ପିଲାଙ୍କର ଯେଉଁ ରହିଯାଇଛନ୍ତି ସେମାନଙ୍କର ସେଥିରେ ଆଡ଼୍ କରାଯାଉ।
ନୂଆ ବର୍ଷର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। Wish you all a very happy new year.
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର 95 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ୟୁନିଟ୍ 2 ସ୍ଥିତ ଭଗବତୀ ଭବନ ରାଜ୍ୟ କାର୍ଯ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ କମ୍ୟୁନିଷ୍ଟ ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ଗୁରୁଚରଣ ପଟ୍ଟନାୟକ ରଚିତ କମ୍ୟୁନିଜିମ୍ କ'ଣ ପୁସ୍ତକର ନୂତନ ସଂସ୍କରଣ ଲୋକାର୍ପିତ ହୋଇଥିଲା। ସିପିଆଇ ଜାତୀୟ ପରିଷଦ ସଭ୍ୟ ଅଭୟ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଉତ୍ସବରେ ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ଦିବାକର ନାୟକ, ରାମକୃଷ୍ଣ ପଣ୍ଡା, ରାଜ୍ୟ ସହସମ୍ପାଦକ ପ୍ରଶାନ୍ତ ମିଶ୍ର, ବିଶ୍ୱ ଶିକ୍ଷକ ସଂଘ ସଭାପତି ଅମୀୟ ମହାନ୍ତି, ପ୍ରଫେସର ଅଶୋକ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ report, ଜନତା news।
Hello guys, this is Shailendra Samantaray. ଆମ ଟ୍ରେଣ୍ଡିଂ ନାଉ ଟିମ୍ ତରଫରୁ ନ୍ୟୁ ଇୟରର very very happy new year to every one of you, and ଜନତା ନ୍ୟୁଜ୍ର ସବୁ ମେମ୍ବର୍ସ ମାନଙ୍କୁ ଆମ ତରଫରୁ very happy new year. Stay safe, stay healthy and be happy.